ସମାଜସେବୀ, ରାଜନେତା, ବ୍ୟବସାୟୀ ରୋହିତ ଜେନାଙ୍କ ଅକାଳ ବିୟୋଗରେ ଅଞ୍ଚଳବାସୀଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରା। କଟକ ସଦର ବ୍ଲକ ଅଧୀନସ୍ଥ ଆୟତପୁର ପଞ୍ଚାୟତର ଏକାଧାରାରେ ସମାଜସେବୀ, ରାଜନେତା, ବ୍ୟବସାୟୀ ରୋହିତ ଜେନାଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଦେହ ଅସୁସ୍ଥ ହେବାରୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିଲା। କରୋନା ଗାଇଡଲାଇନ ଅନୁସାରେ କଟକର କାଳିଆବୁଦାରେ ଅନ୍ତିମ ସଂସ୍କାର ହୋଇଥିଲା। କାଳିଆବୁଦାରେ ଶେଷ ଦର୍ଶନ କରିବା ପାଇଁ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଅନେକ ରାଜନେତା ସେଠାରେ ପହଞ୍ଚିଥିଲେ। ଅନ୍ୟପଟେ କଟକ ସଦର ବିଜେପି ନେତା ତଥା ରେଲୱେ ବୋର୍ଡର ପିଏସି ସଦସ୍ୟ ଦିଲ୍ଲୀପ ମଲ୍ଲିକ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଥିଲେ। ରୋହିତ ବାବୁଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଆଜି ସନ୍ଧ୍ୟା ସମୟରେ ଆୟତପୁର ଛକରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଦଣ୍ଡୁ ଆସି ପଡ଼ାରେ ଶେଷ ହୋଇଥିଲା।
ମୁଁ କଟକ ସଦର 5 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କର ପ୍ରତିନିଧି ସୁବୋଧ ବେହେରା। ସାନ ଭାଇ କିଶୋର ଭାଇ ଆମ କଟକ ସଦରର ବହୁତ ମାନେ ଶକ୍ତିଶାଳୀ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଥିଲେ। ଆମେ ତାଙ୍କୁ ହରେଇଛୁ। ସେମାନେ କରୋନା କୋଭିଡ଼ରେ ଆକ୍ରାନ୍ତ ହୋଇ ତାଙ୍କ ବର୍ଷକ ତଳେ ତାଙ୍କ ସାନ ଭାଇ ଯିଏ କିଶୋର ଭାଇ, ଯିଏ ପଞ୍ଚାୟତର ତିନି ତିନି ଥର ସେ ନିର୍ବାଚିତ ହୋଇଥିଲେ, ସେ ମଧ୍ୟ ବର୍ଷକ ତଳେ ପ୍ରାଣ ହରାଇଥିଲେ। ତାଙ୍କ ବଡ଼ ଭାଇ ମଧ୍ୟ ଏବେ ଏଇ 6-7 ଦିନ ତଳେ ସେମାନେ କରୋନାରେ ପ୍ରାଣ ହରାଇଛନ୍ତି। ତେଣୁକରି ଆମ ବିଜୁ ଜନତା ଦଳ ଶକ୍ତ ଧକ୍କା ହେଇଛି। ତେଣୁକରି ଆମେ ସମସ୍ତେ କଟକ ସଦର 5 ନମ୍ବର ଜୋନ୍ ବିଜେଡ଼ି ତରଫରୁ ତାଙ୍କ ପାଇଁ ଶୋକ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି କରୁଛୁ। ତାଙ୍କ ପରିବାର ସମସ୍ତଙ୍କୁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ମହାପାତ୍ର, ସଭାପତି, ବିଜୁ ଜନତା ଦଳ କଟକ ସଦର। ରୋହିତ ଭାଇ ଏବଂ କିଶୋର ବାବୁଙ୍କର ପରିବାର ସବୁବେଳେ ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଉତ୍ସର୍ଗୀକୃତ ଭାବେ ଥିଲେ ଏବଂ ଦୁର୍ଭାଗ୍ୟର କଥା, କୋଭିଡ଼ରେ ପ୍ରଥମେ କିଶୋର, ତାଙ୍କ ରୋହିତ ଭାଇଙ୍କର ସାନ ଭାଇ ଚାଲିଗଲେ ଏବଂ ଏକ ବର୍ଷ ହେଇନାହିଁ ପୁଣି ରୋହିତ ଭାଇ, ଯିଏ ବିଜୁ ଜନତା ଦଳ ସଭାପତି ଥିଲେ, ଆଇତପୁର ଗ୍ରାମ ପଞ୍ଚାୟତର ଦୃଢ଼ ସଂଗଠକ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ସଭ୍ୟ ଏବଂ ଆଇତପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳକୁ ଏକତ୍ରିତ କରି ରଖିବାରେ ତାଙ୍କର ଅବଦାନ ଅନେକ ଥିଲା। ତ ସେହି ପରିପ୍ରେକ୍ଷୀରେ ଯେତେବେଳେ କୋଭିଡ଼ରେ ରୋହିତ ଭାଇଙ୍କର ଦେହାନ୍ତ ହେଲା, ସେତେବେଳେ ଆମ ସଦର ଅଞ୍ଚଳବାସୀଙ୍କ ସହିତ ଆଇତପୁର ଗ୍ରାମବାସୀ ଏବଂ ସମସ୍ତ ନେତୃମଣ୍ଡଳୀ, ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କ ସହ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ଦୁଃଖିତ ମଧ୍ୟ।
ଦେବଦତ୍ତ ନନ୍ଦ। ବହୁତ ଅନ୍ତର ସହିତ ଦୁଃଖିତ। ରୋହିତ ବାବୁ କରୋନାରେ ତାଙ୍କ ଦେହାନ୍ତ ହେଲା ଏବଂ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଥିଲେ, ଭଲ ଆୟୋଜକ ଥିଲେ ଆଉ ଏଠି ତାଙ୍କର ଜନସମର୍ଥନ ବ୍ୟାପକ। ଆଉ ଆମେ ସବୁ ଦୁଃଖରେ ମ୍ରିୟମାଣ ହେଇଛୁ ତାଙ୍କର ଅକାଳ ଦେହାନ୍ତ ପାଇଁ। ଏବଂ ଜଗନ୍ନାଥ ରୋହିତ ବାବୁଙ୍କ ଅକାଳ ଦେହାନ୍ତରେ ବିଶେଷ ଭାବରେ ମର୍ମାହତ ଏବଂ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାର ବର୍ଗଙ୍କୁ ଜଗନ୍ନାଥ ମାନସିକ ଶକ୍ତି ଦିଅନ୍ତୁ ଏବଂ ସମ୍ଭାଳି।
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।